ନମସ୍କାର ଦର୍ଶକ ବନ୍ଧୁ। ତ ଆଜି ଆମେ ଏକ୍ସେଲରେ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଶିଖିବା, ଯୋଉଟାକି ହେଉଛି ହେଡର ଆଉ ଫୁଟର। ତ ଏ ଜିନିଷ ବହୁତ ଦରକାର ଆମକୁ, କାରଣ ଆମେ ଯଦି କିଛି ବି ଫର୍ମାଟ୍, ଆମେ ଯଦି କମ୍ପାନୀ କିଛି କାମ କରୁଛେ, କିଛି ଜାଗାରେ କାମ କରୁଛେ, ତ କିଛି ବି ଡକୁମେଣ୍ଟ ଯେଉଁ ଥାଏ, ଡକୁମେଣ୍ଟର କିଛି ଫର୍ମାଟ୍ ନମ୍ବର ଥାଏ, ଯେଉଁ ଫର୍ମାଟ୍ ନମ୍ବର କି ସେ ଡକୁମେଣ୍ଟର ଭ୍ୟାଲ୍ୟୁକୁ ରଖିଥାଏ। ମାନେ ସେ ଫର୍ମାଟ୍ ନମ୍ବର ଯଦି ନଥିବ କିମ୍ବା ସେ ଫର୍ମାଟ୍ ଭୁଲ ଥିବ, ତାହେଲେ ସେ ଡକୁମେଣ୍ଟର ଭ୍ୟାଲ୍ୟୁ ରହିବନି। ଆମେ ଯେଉଁ ଏକ୍ଜାମ୍ ଦେବାକୁ ଯାଉ, ମନେ ପକାନ୍ତୁ, ଆମେ କିଛି ବି ଏକ୍ଜାମ୍ କାଉନସିଲ୍ ଆପଣ ଯଦି ଯାଉଥିବେ, ତ ସେ ଯେଉଁ ପେପର ଆପଣଙ୍କୁ କୋଶ୍ଚିନ୍ ମାର୍କ ପେପର ଆସିଥିବ, ଯେଉଁଟା ରାଇଟ୍ ଫୁଟ୍ କରୁଥିବେ, କିଛି ଇଏ କରୁଥିବେ, ତ ତା ଦେହରେ କିଛି ଫର୍ମାଟ୍ ନମ୍ବର ଥାଏ, ସେ ପେପର ବି ଫର୍ମାଟ୍ ନମ୍ବର ଥାଏ। ସେ ଫର୍ମାଟ୍ ନମ୍ବର ନଥିବ ଯଦି କମ୍ପ୍ୟୁଟର ଭେରିଫାଇ ହେବନି, ଆଉ ସେ ଏକ୍ଜାମ୍ ଆମେ ଦେଇ ସେ ପେପର କିଛି ଭ୍ୟାଲ୍ୟୁ ରହିବନି। ଓକେ, ତ ସେଇପରି ଫର୍ମାଟ୍ ନମ୍ବର ଥାଏ। ତ ଯଦି ଆମେ କିଛି ଡକୁମେଣ୍ଟ ତିଆରି କରୁଛେ କିମ୍ବା କିଛି ଡକୁମେଣ୍ଟରେ ଫର୍ମାଟ୍ ନମ୍ବର ପୁରୁଣା ଭୁଲ ଅଛି, ଯେଉଁଟାକି ଅପଡେଟ୍ କରିବାର ଅଛି, ଧର 559 ଅଛି, କିଛି ସମଥିଙ୍ଗ ଅଛି, ଯେଉଁଟାକି ଆମେ ଚେଞ୍ଜ କରିବାକୁ ଚାହୁଁଛେ, ତ ସେ ଫର୍ମାଟ୍ ନମ୍ବର କେମିତି ଚେଞ୍ଜ କରିବା? ତ ସେଇଟା ଫୁଟରରେ ଆମର ଥାଏ। ଓକେ, ଆଉ ଯଦି ହେଡରରେ ଥାଏ, ହେଡରରେ କିଛି ହେଡଲାଇନ୍ ଉପରେ ଭଳିଆ ଥିବ, ତ ହେଡରରେ ସେମିତି ଥିବ। ଆଉ ଫୁଟର ଯୋଉଟା ତଳେ, ଆପଣ ଦେଖିପାରିବେ, ମୁଁ ଏକ୍ସେଲ ଯୋଉଟା ଶିଖେଇବି, ମାନେ ଦେଖେଇବି ଆପଣଙ୍କୁ, ନର୍ମାଲ ଜିନିଷ ଜାଣିଯିବା ଉଚିତ ଆଉ ବହୁତ ଭଲ ଜିନିଷ ଏଇଟା, ନିହାତି ଜାଣିଥିବା ଉଚିତ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଉ ଫ୍ୟୁଚରରେ ଆପଣଙ୍କ କାମରେ ଆସିବ। ତ ଯଦି ଜାଣିନାହାନ୍ତି, ଭିଡ଼ିଓ ସାଙ୍ଗରେ ଆମର ପୁରା ସମ୍ପୂର୍ଣ୍ଣ ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ ଯଦି ପସନ୍ଦ ଆସିବ। ଆଉ ଚାଲନ୍ତୁ ଜାଣିବା କେମିତି କ'ଣ ହେଉଛି। ଓକେ, ତ ସାଙ୍ଗମାନେ, ଦୁଇଟା ଜିନିଷରେ ଆପଣମାନଙ୍କୁ ହେଡର ଫୁଟର କହିଦେବି, MS ୱାର୍ଡରେ, ଏକ୍ସେଲରେ ହେଲା। ତ ୱାର୍ଡ ଏକ୍ସେଲରେ ହେଡର ଫୁଟର ଆପଣମାନେ ଜାଣିପାରିବେ କୋଉଟା ମୁଁ କହୁଛି, ସେଇଟା ବହୁତ ଦରକାର ହେଲା। ତ ଦେଖନ୍ତୁ, ନର୍ମାଲି ମୁଁ ଫାଷ୍ଟ ଆପଣଙ୍କୁ MS ୱାର୍ଡରେ କହିଦେଉଛି। MS ୱାର୍ଡରେ ଆପଣ ଇନସର୍ଟ ଭିତରେ ଯାଇକି ଆପଣ ଏଇଠି ଇନସର୍ଟ ଅପସନ୍ ଭିତରକୁ ଗଲା ପରେ ଇନସର୍ଟ ଅପସନ୍ ଭିତରେ ଏଇଠି ଦେଖନ୍ତୁ, ଆପଣ ହେଡର ଆଉ ଫୁଟର ଅପସନ୍ ମିଳୁଛି। ଓକେ, ତ ହେଡର ଫୁଟର କ'ଣ? ହେଡର ଉପରେ ମୁଁ କ୍ଲିକ୍ କରୁଛି ସିମ୍ପଲି। ହେଡର ଉପରେ କ୍ଲିକ୍ କଲା ପରେ ସିମ୍ପଲି ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ମିଳିବ। ତ ଏଇଟା ଦେଖନ୍ତୁ, କେବଳ ଆପଣ ବ୍ଲାଙ୍କ ରଖିବେ, ଆପଣ ଏ ସାଇଟ୍ରେ ଲେଖିବା ପାଇଁ ଆପଣ ଅଟୋମେଟିକ୍ ହେଡର ଫୁଟର ପଳେଇ ଆସିବ। ଓକେ, ନେକ୍ସଟ ଏଠି ବହୁତ ଟାଇପ୍ର ଆପଣଙ୍କୁ ହେଡର ଫୁଟର ଅପସନ୍ ସବୁ ମିଳିବ, ବହୁତ ଟାଇପ୍ର ହେଡର ଫୁଟର ପାଇଁ ଅପସନ୍ ମିଳିବ। ତ ମୁଁ ଜୁମ୍ ଆଉଟ୍ କରିଦେଉଛି, ଆପଣ ନୋଟିସ୍ କରିପାରିବେ। ଦେଖନ୍ତୁ, ଏଠି ବହୁତ ଟାଇପ୍ର ହେଡର ଫୁଟର ରହିବ। ହେଡର ଫୁଟର କୋଉଟା କି ମୁଁ ଆପଣଙ୍କୁ ଏଇଠି ବାହାରେ କ୍ଲିକ୍ କରିକି ଆପଣଙ୍କୁ ଥରେ ଦେଖେଇ ଦେଉଛି ହେଡର ଫୁଟର କେମିତି। ତ ସିମ୍ପଲି ଆମର ଏଇ ଯେଉଁ ପେଜଟା ଅଛି, ଦେଖନ୍ତୁ, ଏଇ ଯେଉଁ ଡାଟା ଲେଖା ହେଇଛି, ଏଇ ଡାଟା ଉପରେ ଯେଉଁ ଏଇ ଜିନିଷଟା ଅଛି, ଏଇ ପୁରା ଉପରେ ଏଇଠି ଆମେ କିଛି ଲେଖିବା ପାଇଁ ଲେଖିପାରିବାନି। ଆମେ ଯଦି ଲେଖିବା କିଛି ବି ପେପରରେ, ଆପଣ ନିଜେ ନୋଟିସ୍ କରିଥିବେ, ଆମେ ଏଇଠୁ ହିଁ ଲେଖିପାରୁ, ଉପରେ କିଛି ଜିନିଷ ଫାଙ୍କା ରହିଯାଏ, ଏଠିକି ଆମେ ଲେଖିପାରୁନା। ଏଇଟା ହେଉଛି କ'ଣ ପାଇଁ ନା ଆମର ହେଡର ପାଇଁ ଥାଏ ଏଇ ଉପର ଜାଗାଟା। ଓକେ, ସେହିପରି ହିଁ ଆମର ଏଇ ଯେଉଁ ତଳେ କିଛି ଲେଖିବା ଡାଟା, ଧର ତଳେ କିଛି ଆମେ ପେପର ଲେଖିଲେ, ଏଇଠି ଯେଉଁ ନମ୍ବର ଲେଖା ହେଇଥାଏ 1, 2, 3 paper, page 1, page 2, କିମ୍ବା କିଛି ରାଇଟରଙ୍କ ନାଁ ଲେଖା ହେଇଥାଏ, ତ ଏଇ ଜାଗାଟା ହେଉଛି ଫୁଟର। ତ ଏଇ ଜାଗା ଲେଖିବା କେମିତି? ତ ସିମ୍ପଲି ଆମେ ଇନସର୍ଟ ଅପସନ୍ ଭିତରକୁ ଆସିକି ଏଇଠି ଆମେ ହେଡର ଫୁଟରକୁ ଯାଇକି ଲେଖିପାରିବା। ନହେଲେ ଏଇଠି ନର୍ମାଲି ଆମେ ଡବଲ କ୍ଲିକ୍ କରିକି ମଧ୍ୟ ଦେଖନ୍ତୁ, ଏଇଠି ଫୁଟର ଅପସନ୍ ଅନ୍ ହେଇଗଲା। ଅନ୍ ହେଲେ ନାହିଁ, ଫୁଟର ଅପସନ୍ ଅନ୍ ହେଇଗଲା। ତ ଏଇଠି ଆମେ ଲେଖିପାରିବା। ଏଇଠି ଯାହା ବି ଲେଖିବାକୁ ଚାହିଁବା, ଧର ଆମେ 1, 2, 3 ପେଜ୍, ଯାହା ବି XYZ, ମୁଁ ଯାହା ବି କିଛି ଲେଖିବାକୁ ଚାହୁଁଛି ଲେଖିପାରିବି। ଓକେ, ଲେଖିପାରିଲି। ଏଠି ଆମେ ତାପରେ ଯଦି ଆମେ ହେଡର ଫୁଟରେ ଲେଖିଲେ, ତ ଫୁଟରେ କେବଳ ଲେଖିପାରିବା, ସେତେବେଳେ ଆମେ ଏଇ ଉପରେ ଲେଖିପାରିବାନି। ତ ସେ ଉପରୁ କେମିତି ଆସିବା? ତ ସେ ଉପରେ ସିମ୍ପଲି ଡବଲ କ୍ଲିକ୍ ଏ ଉପରେ ଆସି କଲେ ଆମର ଏଇଠି ଲେଖିପାରିବା। ତାପରେ ନେକ୍ସଟ ଆମେ ଫୁଟରେ ଯଦି ଆଉ କିଛି ଲେଖିବାକୁ ଚାହିଁବା, ତ ଫୁଟରେ ଏଇଠି ଯାଇକି ଡବଲ କ୍ଲିକ୍ କରିବାକୁ ପଡ଼ିବ ତଳେ। ଓକେ, ତ ଆମେ ଚାହୁଁଛେ କି ଫୁଟର କିଛି ଡିଜାଇନ୍ସ, କିଛି ଅଲଗା ଅଲଗା ଡିଜାଇନ୍ସ କିଛି ଆମ ଦରକାର ଅଛି। ତ ଆମେ ଏଇଠି ଇନସର୍ଟ ଅପସନ୍ ଭିତରୁ ଯାଇକି ଏଇଠି ଦେଖନ୍ତୁ, ଫୁଟର ଅପସନ୍ ଭିତରେ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ଆମକୁ ବହୁତ ପ୍ରକାର ଫୁଟର ପାଇଁ ଅପସନ୍ ମିଳିଯିବ। ଦେଖନ୍ତୁ, ବହୁତ ପ୍ରକାର ଅପସନ୍ ଆମକୁ ମିଳିଯାଉଛି। ଦେଖନ୍ତୁ, କେମିତି ଡିଜାଇନ୍ ଆପଣ ଲେଖିବାକୁ ଚାହୁଁଛନ୍ତି। ଓକେ, ତ ଧର ମୁଁ ଏଇ ସାଇଡ଼ଟା ନେବି। ଓକେ, ତାପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସିମ୍ପଲ୍ ଏଇପରି ଇଣ୍ଟରଫେସ୍ ଆସିବ, ଆସିଲା। ତ ଏଇଠି ଆପଣ ଯାହା ଲେଖିବାକୁ ଚାହୁଁଛନ୍ତି ସେଇଆ ଲେଖିପାରିବେ। ତ ମୁଁ ଏଇଠି ଏଇଟା ହଟେଇ ଦେଉଛି। ଓକେ, ସିମ୍ପଲ୍ ଏଇଠି ହଟେଇ ଦେଉଛି। ଏଇଟା ହଟେଇ ଦେଇକି ଏଇଠି ଲେଖୁଛି 1, ଏଇଠି ଲେଖୁଛି ପେଜ୍। ଓକେ, ତ ପେଜ୍। ଓକେ, ଦେଖିପାରୁଛନ୍ତି ତ ନା? ଦେଖିଛନ୍ତି ନା? ଆପଣଙ୍କୁ ମୁଁ ଜୁମ୍ କରି ଏଇଟାକୁ ବି ଦେଖିବାକୁ ପଡ଼ିବ, ତ ଜୁମ୍ କରିଦେବି। ହଉ, ଦେଖନ୍ତୁ। ଓକେ, ତ ଏଇଟା ଫୁଟରେ ଲେଖା ହେଲା। ତ ବାହାରେ ପୁଣି ଡବଲ କ୍ଲିକ୍ ଉପରେ କରିଦେଉଛି। କଲା ପରେ ଆମର ଫୁଟରେ ସେଇଭଳିଆ ଜିନିଷ ସିମ୍ପଲ ହେଇକି ରହିଲା, ରହିଲା କି ନାହିଁ? ତ ଓକେ, ତ ଏଇପରି ଆସିବ, ଆପଣ ଡିଜାଇନ ନେଇପାରିବେ। ନେକ୍ସଟ ଆମେ ରହିଲା ଆମର ଉପରେ ଆମର ରହିଲା ହେଡର। ହେଡର ଉପରକୁ ଯିବା। ତ ହେଡର ପାଇଁ ମୁଁ ଏଇ ସାଇଡ୍ କ୍ଲିକ୍ କରି ନେଉଛି, ଉପରକୁ ନେଉଛି। ତ ସିମ୍ପଲି ଏଇପରି ଦେଖନ୍ତୁ, ଏଇଟା ହେଉଛି ଆମର ହେଡର। ତାପରେ କ୍ଲିକ୍ କଲେ, ଡବଲ କ୍ଲିକ୍ ଉପରେ କଲେ ଆପଣ ପଳେଇ ଆସିବେ ସେମ୍ ଜିନିଷ। ନହେଲେ ଆପଣ ବାହାରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ଆପଣ ଇନସର୍ଟ ଭିତରକୁ ଯିବେ। ଇନସର୍ଟ ଭିତରକୁ ଯାଇକି ଏଇଠି ଆପଣଙ୍କର ହେଡର ଉପରେ କ୍ଲିକ୍ କରିକି ଆପଣ ଏଇଠି ହେଡର ବହୁତ ପ୍ରକାର ନେଇପାରିବେ। ଧର ଏଇଠି ଆପଣ କିଛି ଟାଇଟଲ, କିଛି ଜିନିଷ ଲେଖିବାକୁ ଚାହୁଁଛନ୍ତି, ଲେଖିପାରିବେ। ଏଇଠି ଆପଣଙ୍କୁ ବହୁତ ପ୍ରକାର ଡିଜାଇନ ମିଳିବ। ଦେଖନ୍ତୁ, ବହୁତ ପ୍ରକାର ଡିଜାଇନ ମିଳିବ। ସିମ୍ପଲି ମୁଁ ଏଇପରି ଗୋଟେ ଡିଜାଇନ ନେଉଛି। ତ ଏଇଠି ନେଇକି ଆକୁ ଧର ଏଇଠି କିଛି ବି ଜିନିଷ ଲେଖିବାକୁ ଚାହିଁବି, ତ ଏଇଠି ଆମେ ଲେଖିପାରିବା। ଓକେ, ସିମ୍ପଲ କମ୍ପ୍ଲିଟ୍। ଏଇପରି ଆପଣ ହେଡର ଫୁଟର ଦେଇପାରିବେ ଆପଣ MS ward ଭିତରେ। ତ ନେକ୍ସଟ ଆମର ରହିଲା ଏକ୍ସେଲରେ। ତ ଏକ୍ସେଲ ବି ବହୁତ ଜିନିଷ ଦରକାର ଆମକୁ। ଏକ୍ସେଲ ପେଜ୍ ନମ୍ବର, କିଛି ନମ୍ବର ଦେବାକୁ ଚାହୁଁଛେ, format number, format page number, କିଛି ଜିନିଷ ଆମେ ଯଦି ହେଡର ଫୁଟର ଆମେ ଦେବାକୁ ଚାହୁଁଛେ, କିଛି ଫର୍ମାଟ କାଟିଛେ, ଫର୍ମାଟରେ କିଛି ନମ୍ବର ରହିବାର ଅଛି, ତ ସେଇଟା କେମିତି କରିବା? ତ ଏକ୍ସେଲରେ ବି ଆମକୁ ସିମ୍ପଲ ନର୍ମାଲ ଫଣ୍ଡାମେଣ୍ଟାଲ ହିଁ ରହୁଛି। ସେହିପରି ଆମକୁ ହେଡର ଫୁଟର ପାଇଁ ଆମକୁ ନର୍ମାଲି ଇନସର୍ଟ ଭିତରକୁ ଯାଇକି ଇନସର୍ଟରେ ବି ଆପଣଙ୍କୁ ଏଇଠି ଦେଖନ୍ତୁ ହେଡର ଫୁଟର ଅପସନ୍ ମିଳିଯିବ। ଓକେ, ଦେଖନ୍ତୁ, ହେଡର ଫୁଟର ଅପସନ୍ ଆମକୁ ମିଳିଯାଉଛି।
ତ ଆମେ ଏଇଠି ଯାଇକି ଆମେ ହେଡର ଫୁଟର ଦେଇପାରିବା। ତ ସିମ୍ପଲ ଆମେ ଅଲଗା ଜିନିଷ ବି ଆମେ ଏଇଠି କରିପାରିବା। ଦେଖନ୍ତୁ, ଆମର ଯେଉଁ ପେଜ୍ ରହୁଛି, ଏଇ ପେଜ୍ରେ ଆମେ ଯେଉଁ ଖୋଲିଛେ, ଓକେ, ଏଇ ଯେଉଁ ସିଟ୍ ଖୋଲିଛେ, ସିଟ୍ ଭିତରେ ଏଇ ତଳେ ଦେଖନ୍ତୁ, ଜୁମ୍ କରି ଦେଖାଇ ଦେଉଛି ଆପଣଙ୍କୁ। ଏଇ ତଳେ ଦେଖନ୍ତୁ, ଏଇଟା ଆଉ ଟିକେ ଜୁମ୍ କରିଦେବା। ଓକେ, ଏଇ ତଳେ ଦେଖନ୍ତୁ, ଏଇଟା ଯେଉଁ ରହୁଛି ଆମର, ଏଇଟା ନର୍ମାଲ ରହୁଛି। ନେକ୍ସଟ ହେଉଛି page layout। Page layout option ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଆଉ ଏଇଟା ରହୁଛି ଆମର ପେଜ୍ ବ୍ରେକ୍ ପ୍ରିଭ୍ୟୁ। ତ ପେଜ୍ ଲେଆଉଟ୍ ଅପସନ୍ କ୍ଲିକ୍ କରିଦେଲା ପରେ ଆପଣ ସିମ୍ପଲି ଏଇପରି ଇଣ୍ଟରଫେସ୍ ପଳେଇ ଆସିବ। ତ ମୁଁ ଜୁମ୍ ଆଉଟ୍ କରିଦେଲେ ଆପଣ ନୋଟିସ୍ କରିପାରିବେ। ଦେଖନ୍ତୁ, ଏଇପରି ଇଣ୍ଟରଫେସ୍ ଆସିବ। ତ ଏମିତି ଆମର ଆସିଲେ ଯୋଉଟାକି ଆମେ ହେଡର ଫୁଟର ଦେବା ପାଇଁ ଏଇଠି ଆମର ରହୁଛି ଅପସନ୍। ତ ଆମେ ନର୍ମାଲି ଏଇଟା ମାଉସ୍ରେ ତଳୁ କ୍ଲିକ୍ କରିକି ଏଇ ସାଇଡ୍ ସ୍ଲାଇଡର କରିକି ନେଇକି ମଧ୍ୟ ଇନ୍ ଯାଇକି ତଳୁ ତଳୁ ଯାଇକି ଏଇଠି ଆମେ କ୍ଲିକ୍ କରିକି ହେଡର ଫୁଟର ଦେଇପାରିବା। ତ ଏଇଠି ଆମକୁ ସର୍ଚ୍ଚ କରିବା, ହେଡର କୋଉଠି ରହିବ, ଫୁଟର କୋଉଠି ରହିବ, ଆମେ ଜାଣିବାଟା ଟିକେ ମୁସ୍କିଲ ହେବ, ଆମେ ଧରିପାରିବାନି ସହଜରେ। ଏମିତି ଏଇ ପେଜ୍ରେ ହିଁ ଆମକୁ ଆମେ ଲେଖିବା, କିନ୍ତୁ ଆମେ ଜାଣିପାରିବାନି। ଯିଏ ଏକ୍ସପିରିଏନ୍ସ ହୋଲ୍ଡର ନଥିବେ, ଯିଏ ଏସବୁ ୟୁଜ୍ କରିନଥିବେ, ସେ ଜିନିଷ ଜାଣିପାରିବେନି ଯେ ଆମେ ହେଡର କୋଉଠି ଦିଆହେବ, ଫୁଟର କୋଉଠି ଦିଆହେବ। ତ ତା ପାଇଁ ଆମକୁ ନର୍ମାଲି ମୁଁ ନର୍ମାଲ ପେଜ୍ କରିଦେଉଛି। ନର୍ମାଲ ପେଜ୍ କରିଦେଲା ପରେ, ଓକେ, ତ ଆପଣ ଏଇଠି ଇନସର୍ଟ ଭିତରୁ ଯାଆନ୍ତୁ। ଇନସର୍ଟ ଭିତରୁ ଯାଇକି ଏଇଠି ଆପଣ ହେଡର କିମ୍ବା ଫୁଟର ଯୋଉଠି ଅପସନ୍ ଉପରେ, ଏଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣ ସିମ୍ପଲି ହେଡର ପାଇଁ ପଳେଇ ଆସିଲା। ଦେଖନ୍ତୁ, ଏଇଠି ଉପରେ ହେଡର ପାଇଁ ପଳେଇ ଆସିଲା। ଯଦି ଆପଣ ଏଇଠି ରାଇଟ୍ରେ ଲେଖିବାକୁ ଚାହୁଁଛନ୍ତି, ଲେଫ୍ଟ ସାଇଡ୍ରେ ପୁରା ଏଇଠି ଲେଖିପାରିବେ। ଲେଫ୍ଟରେ ହେଡର ଯଦି ମଝିରେ ଏଇଠି କିଛି ଲେଖିବାକୁ ଚାହୁଁଛନ୍ତି, ଧର ମୁଁ ଏଇଠି ଜେ ଜେ ଲେଖିବାକୁ ଚାହୁଁଛି, ଜେ ଜେ ନହେଲେ 1 2 3 1 2 3 ଲେଖିବାକୁ ଚାହୁଁଛି। ଓକେ, ତ ଏଇ ଲେଖିପାରିବେ କିମ୍ବା ରାଇଟ୍ ସାଇଡ୍ରେ ଯଦି ଆପଣ ଲେଖିବାକୁ ଚାହିଁବେ ଲେଖିପାରିବେ। ଯୋଉଠି ଯାହା ଲେଖିବାକୁ ଚାହିଁବେ ଆପଣ ଲେଖିପାରିବେ। ତ ଭଲ ଲାଗୁଛି ଯଦି ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲ୍ପଫୁଲ୍ ଯଦି ହେଉଛି। ଅସୀମ ଲେଖିଦେଲି। ଓକେ, ନେକ୍ସଟ ମୁଁ ଚାହୁଁଛି ତଳେ ଯଦି ଫୁଟର ଦେବାକୁ ଚାହିଁବି, ତ ସିମ୍ପଲି ଆମେ ତଳୁ ଯାଇ ବି ଲେଖିପାରିବା। ଓକେ, ନହେଲେ ମୁଁ ଆଉ ଗୋଟେ ଅପସନ୍ ଆପଣଙ୍କୁ କହିଦେଉଛି। ଏମିତି ଆପଣ ଯଦି ଟିକେ ପ୍ରୋବ୍ଲେମ୍ ହେଉଛି, ତ ମୁଁ ନର୍ମାଲି ନର୍ମାଲ ପେଜ୍ କରିଦେଉଛି। ନର୍ମାଲ ପେଜ୍ କରିଦେଇକି ଆପଣ ସିମ୍ପଲି ପ୍ରିଣ୍ଟ ଅପସନ୍ ୟୁଜ୍ କରିଦିଅନ୍ତୁ। ଆଦେହରେ ଏକ୍ସେଲରେ ଆମର ପ୍ରିଣ୍ଟ ଅପସନ୍ ୟୁଜ୍ କରିଦିଅନ୍ତୁ। ତ ପ୍ରିଣ୍ଟ ଅପସନ୍ କ'ଣ? କଣ୍ଟ୍ରୋଲ ପି ଦବାଇ ଦିଅନ୍ତୁ। କଣ୍ଟ୍ରୋଲ ପି ଦବାଇ ଦେଲା ପରେ ସିମ୍ପଲି ଏଇପରି ଇଣ୍ଟରଫେସ୍ ଆସିଲା। ତ ଏଇଟାକୁ ନୋଟିସ୍ କରନ୍ତୁ, ପ୍ରିଣ୍ଟ କେମିତି ଆସୁଛି। ପ୍ରିଣ୍ଟର ପୁରା ଫୁଲ୍ ଟ୍ୟୁଟୋରିଆଲ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇ ଦେଇଛି, ତ ଯଦି ଆପଣ ଦେଖିନାହାନ୍ତି ଦେଖିପାରନ୍ତି ଆମ ଚ୍ୟାନେଲ ଭିତରେ ଯାଇକି। ଓକେ, ତ ସିମ୍ପଲି ଏଇଠି ପେଜ୍ ସେଟଅପ୍ ଭିତରୁ ଯାଉଛି। ପେଜ୍ ସେଟଅପ୍ ଭିତରୁ ଗଲା ପରେ ଏଇଠି ଦେଖନ୍ତୁ, ହେଡର ଫୁଟର ଲେଖା ହେଇଛି। ତ ହେଡର ଫୁଟର ଅପସନ୍ ଏଇଠି। ଓକେ, ତ ଜୁମ୍ କରିଦେଉଛି। ଆପଣମାନେ ଜୁମ୍ କରିକି ଭିଡ଼ିଓ କରିବାକୁ କୁହନ୍ତି, ତ ମୁଁ ଜୁମ୍ କରିଦେଉଛି। ଓକେ, ହେଡର ଫୁଟର ଲେଖା ହେଇଛି। ତ ଏଇ ହେଡର ଫୁଟର ଅପସନରେ ଆପଣ କ୍ଲିକ୍ କରନ୍ତୁ। ତ ଏଇ ଫାଷ୍ଟ ଯୋଉଟା ରହୁଛି, ଏଇଠି ଆମର ହେଡରଟା ରହୁଛି। ଓକେ, ନେକ୍ସଟ ଏଇଟା ତଳେ ରହୁଛି ଆମର, ଏଇଟା ଫୁଟର ପାଇଁ, ମାନେ ତଳେ ଆମେ ଯଦି କିଛି ଲେଖିବାକୁ ଚାହିଁବେ ଯେ ତଳେ ଫର୍ମାଟ ନମ୍ବର ଦିଆଯାଇଥାଏ। ତ ସିମ୍ପଲ କିଛି ନାହିଁ, ଆପଣ ଯଦି ଫୁଟର ଲେଖିବାକୁ ଚାହୁଁଛନ୍ତି, ଏଇଠି ଫୁଟର ଉପରକୁ ଏଇଠି ଆସନ୍ତୁ, କଷ୍ଟମ ଉପରେ ଅପସନ ଉପରକୁ ଆସନ୍ତୁ। କଷ୍ଟମ ଅପସନକୁ ଆସିକି ଏଇଠି ଆପଣ ଦେଖନ୍ତୁ, ଫୁଟରରେ ଆପଣ ଫୁଟର ଆମେ କ୍ଲିକ୍ କରୁଛେ, ଲେଫ୍ଟରେ ଲେଖିବେ କିମ୍ବା ସେଣ୍ଟରରେ ଲେଖିବେ କିମ୍ବା ରାଇଟ୍ରେ ଲେଖିବେ, ସେଇ ହିସାବରେ ଲେଖିବେ। ତ ଆମେ ରାଇଟ୍ରେ ଲେଖିବା। ଧର ରାଇଟ୍ ହେଲେ ଏଫ୍ ଏଫ୍ ମୁଁ ଲେଖୁଛି, ରାଇଟ୍ରେ ଲେଖିଲେ। ସେଣ୍ଟର ଲେଖିବେ ଯଦି ସେଣ୍ଟରରେ ଜି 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 ଲେଖିବା ଯଦି ଲେଖିବେ, ରାଇଟ୍ ଲେଫ୍ଟ ଲେଖିଲେ ଲେଖିବେ। ଲେଖିକି ଓକେ କରିଦେବେ। ଓକେ କରିଦେଲେ ସିଏ ଆମର ଯେତେବେଳେ ପ୍ରିଣ୍ଟ କାଢ଼ିବା, ଏଠି ଆପଣଙ୍କୁ ଶୋ କରିନପାରେ, କିନ୍ତୁ ପ୍ରିଣ୍ଟ ଯେତେବେଳେ ଆମେ କାଢ଼ିବା, ଓକେ କରୁଛି ଦେଖନ୍ତୁ। ଓକେ କରିଦେଲେ ଦେଖନ୍ତୁ, ଏଠି ଆମର ତଳେ ଦେଖିଦେଉଛି ନାହିଁ? ଦେଖନ୍ତୁ, ନୋଟିସ୍ କରନ୍ତୁ, ଦେଖନ୍ତୁ ଏଇଠି ଲେଖା ହେଇଛି ନାହିଁ? ଏଇ ଯେଉଁ ଅପସନ୍ ଗୁଡ଼ା, ଏଇଟା ସବୁ ଆମ ଫୁଟରେ ଯାହା ଲେଖିছে ଲେଖା ହେଇଛି ନାହିଁ? ସିମ୍ପଲ୍ ସେହିପରି ହିଁ ଆସିବ। ଓକେ, ତ ଯେତେବେଳେ ଆମେ ପ୍ରିଣ୍ଟ କରିବା, ଏସବୁ ଜିନିଷ ଫର୍ମାଟ୍ ଆମର ଲେଖିକି ପଳେଇ ଆସିବ। କେମିତି ଆସିବ ସେଇଟା ମନେ ରଖିଲେ, ପେଜ୍ ସେଟଅପକୁ ଯାଇକି ଆପଣ ଏଇଠି ହେଡର ଅପସନକୁ ଯାଇକି ଏଇଠି ଉପରେ ହେଡର ଉପରେ ଲେଖିପାରନ୍ତି ଏଇଠି। ଓକେ, ଫୁଟର ଅପସନକୁ ଯାଇକି ଫୁଟର ଉପରେ ଲେଖିପାରନ୍ତି। ଯୋଉଟାକୁ ଆପଣ କ୍ଲିକ୍ କରିବେ, ଏଇଠି କ୍ଲିକ୍ କଲେ, କ୍ଲିକ୍ କରି କଷ୍ଟମ ଅପସନକୁ ଯାଇକି ଆପଣ ଏଇଠି ଲେଖିପାରିବେ ଫୁଟର ଉପରେ। ଓକେ, ହେଡର ଉପରେ ଲେଖିବାକୁ ଚାହିଁଲେ ଏଇଠି ହେଡର ଉପରେ ଯାଇକି ହେଡର ଲେଖିପାରିବେ। ଏଇ କଷ୍ଟମ ଅପସନକୁ ଯାଇକି ଏଇଠି ହେଡର ଦେଖନ୍ତୁ, ଦୁଇଟା ଏଇଠି ଅପସନ ଅଛି, କଷ୍ଟମ ହେଡର, କଷ୍ଟମ ଫୁଟର। ତ ଯଦି ଆପଣ ହେଡ୍ରେ ଲେଖିବାକୁ ଚାହୁଁଛନ୍ତି, ଉପରେ ଲେଖିବାକୁ ଚାହୁଁଛନ୍ତି, ତ କଷ୍ଟମ ହେଡ୍ ଉପରେ କ୍ଲିକ୍ କରିବେ। ଯଦି ଫୁଟରେ ଲେଖିବାକୁ ଚାହୁଁଛନ୍ତି, ତ ଫୁଟର ଉପରେ କ୍ଲିକ୍ କରିବେ। ଓକେ, ତ ଏଇ ଜିନିଷ ଆପଣ ଯଦି କିଛି ଲେଖିବାକୁ ଚାହୁଁଛନ୍ତି, କିଛି ଫର୍ମାଟ୍, ସେଇଟା ବହୁତ ଜିନିଷ ଜାଣିବା ଉଚିତ। ତ ହେଡର ଫୁଟର ୟୁଜ୍ ଆପଣ ନିଶ୍ଚୟ ଶିଖିଥିବେ। ତ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଭିଡ଼ିଓ ମୋତେ। ଓକେ, ତ ଭିଡ଼ିଓରେ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। କିଛି ଯଦି ଡାଉଟ୍ ରହୁଛି, ପ୍ରୋବ୍ଲେମ୍ ରହୁଛି ଟପିକ୍କୁ ନେଇକି ରିଲେଟେଡ୍, ତ ତଳେ ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି, କମେଣ୍ଟ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା ସେଇଟା ବି ମୋତେ ଜଣେଇ ଦେଇଯିବେ। ଓକେ, ତ ବାସ୍ ଏଇ ଭିଡ଼ିଓ ପାଇଁ ଏଠି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍।